ଓଡ଼ିଶାରେ ଆସନ୍ତାକାଲି ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହା ସହିତ 70 ବର୍ଷରୁ ଅଧିକ ବୟସର ନାଗରିକଙ୍କ ପାଇଁ ବୟୋବନ୍ଦନା କାର୍ଡ ମଧ୍ୟ ଲାଗୁ କରାଯିବ। ଏସବୁ ଯୋଜନାର ଶୁଭାରମ୍ଭ ପାଇଁ କଟକ ତଳ ବାଲିଯାତ୍ରା ପଡ଼ିଆରେ ଏକ ବିରାଟ ଜନସଭାର ଆୟୋଜନ କରାଯାଇଛି। ଅପରାହ୍ନ 2ଟାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ଏ ସଭାରେ 20,000ରୁ ଅଧିକ ହିତାଧିକାରୀ ଯୋଗଦେବେ। ଏନେଇ ଆଜି ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକ ଜିଲ୍ଲାପାଳ ଏବଂ ଡିସିପିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ପ୍ରିପାରେସନ୍ ସବୁ ସରିଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆସିଥିଲେ, ସେ ସବୁ ତଦାରଖ କରିଛନ୍ତି। ଆଉ ଆମର ଯେଉଁ ଭେନ୍ୟୁ ପାଇଁ ଯେଉଁ ବି ଅଛି ୟା ଯେଉଁ ଲୋକ ଆସିବାକୁ ଚାହୁଁଛନ୍ତି ଏ ପ୍ରୋଗ୍ରାମ ଦେଖିବାକୁ, ତାଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ ଅଛି ସବୁ ସରିଯାଇଛି। ଆମେ ସବୁ ପ୍ରସ୍ତୁତ ଅଛୁ। କାଲି ଗୋଟେ ବେଳେ ପରେ ଏ ପ୍ରୋଗ୍ରାମ ଆରମ୍ଭ ହେବ। ୟା ସହିତ ଯେଉଁ ଶିଶୁ ଭବନକୁ ବି ଯେଉଁ ପ୍ରୋଗ୍ରାମ ହେବ, ସେ ପାଇଁ ବି ସବୁ ପ୍ରସ୍ତୁତି ସରିଯାଇଛି।
ଯେଉଁ ଆମର ଲୋକମାନେ ଆସିବେ, ତାଙ୍କର ଯେଉଁ ପବ୍ଲିକର ବସେସ୍ ଆସିବେ, ସେଟାକେ ପ୍ରପର କୋଅର୍ଡ଼ିନେସନ୍ ସହିତ ରିଙ୍ଗ ରୋଡ଼ରୁ ଆମେ ଆଣିକି ଭେନ୍ୟୁ ପାଖରେ ହିଁ ପାର୍କିଂ କରାହେଇଛି। ସେଠି ପର୍ଯ୍ୟନ୍ତ ତାଙ୍କର ମୁଭମେଣ୍ଟ କେମିତି ବିନା ବାଧାରେ ହେଇପାରିବ, ତା ପାଇଁ ଆମର ଆରେଞ୍ଜମେଣ୍ଟ କରାହେଇଛି। ତତ୍ସହିତ ଯେଉଁ ଲୋକମାନେ ଆସିବେ, ତାଙ୍କର ବି ଯେଉଁ ଫ୍ରିସ୍କିଂ କରିକି ଯେଉଁଟା ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମର ସେଇଟା ଆରେଞ୍ଜମେଣ୍ଟ କରାହେଇଛି।